ବଢିବ ବିଧାୟକଙ୍କ ଦରମା, ଭତ୍ତା ଓ ପେନସନ। ଏଥିପାଇଁ ବିଧାନସଭାରେ ବିଧାୟକଙ୍କ ଦରମା, ଭତ୍ତା ଏବଂ ପେନସନ ସଂଶୋଧନ ବିଲ୍ ଆଗତ ହୋଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ବିଧାୟକଙ୍କ ଦରମା, ଭତ୍ତା ବୃଦ୍ଧି ହେବ। ଏହା ସହିତ ପୂର୍ବତନ ବିଧାୟକମାନଙ୍କର ପେନସନ ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ସୂଚନା ରହିଛି। ଏବଂ କେବଳ ସେତିକି ନୁହେଁ, ବିଧାୟକଙ୍କ ଦରମା, ଭତ୍ତା ଏବଂ ପେନସନ ବଢିବା ସହିତ ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ପେନସନରେ ବ୍ୟାପକ ବୃଦ୍ଧି ପାଇବ। ଭତ୍ତା ପେନସନ ସଂଶୋଧନ ବିଲ୍ ଆଗତ ହୋଇଛି ଗୃହରେ। ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଏ ବିଲ୍ ଆଗତ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ଏହି ବିଲ୍ ଉପସ୍ଥାପନ କରିବା ଫଳରେ ଆଗାମୀ ଦିନରେ ବିଧାୟକଙ୍କ ଦରମା, ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଏହା ସହ ପୂର୍ବତନ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନଙ୍କର ପେନସନରେ ମଧ୍ୟ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳିବ। ବାଚସ୍ପତି ଏବଂ ଉପବାଚସ୍ପତିଙ୍କର ମଧ୍ୟ ଦରମା ବୃଦ୍ଧି ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ବିଧାୟକଙ୍କ ଦରମା, ଭତ୍ତା, ପେନସନକୁ ନେଇ ଯାହା ବଡ଼ ଖବର ଆସୁଛି ଯଦି କହିପାରିବା, ତେବେ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିଧାନସଭାରେ ଏହି ବିଲ୍ ଉପସ୍ଥାପନ କରିଛନ୍ତି, ଯାହାଫଳରେ ଯେଉଁ ବିଧାୟକମାନେ ରହିଛନ୍ତି, ବିଧାନସଭାର ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ଦରମା, ଭତ୍ତା, ପେନସନ ସଂଶୋଧନ ବିଲ୍ ଆଗତ ହୋଇଛି। ସେମାନଙ୍କର ଏହି ଭତ୍ତା, ପେନସନ କିମ୍ବା ଦରମା ବୃଦ୍ଧି ପାଇବ ଏବଂ ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି, ବିଧାନସଭାର ପୂର୍ବତନ ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ପାଇବ ବୋଲି ଯାହା ବଡ଼ ଖବର ସାମ୍ନାକୁ ଆସୁଛି।